ଚିକିତ୍ସାଧୀନ ହେଉଥିବା ଛତୁଆ ଫ୍ୟାକ୍ଟ୍ରିର ଆହତ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଦାବି। ଛତୁଆ ଫ୍ୟାକ୍ଟ୍ରିର ଆହତ ହୋଇଥିବା 50 ବର୍ଷୀୟ ନମିତା ନାୟକ ହସ୍ପିଟାଲରେ ଭର୍ତ୍ତି ବେଳକୁ ସେଠାରେ ନଥିଲେ ଏସ୍ଡିପି ଅବା ମହିଳା ସ୍ୱୟଂସେବକ ସଂଘର ସଭାପତି ସମ୍ପାଦିକା। ଆହତ ନମିତା ଧରାକୋଟରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର, କଟକ ପରେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗରିବ ନମିତା ଆର୍ଥିକ ଦୁରବସ୍ଥା ଯୋଗୁଁ ଉତ୍ତମ ଚିକିତ୍ସା ହୋଇପାରୁନଥିବାରୁ ତାଙ୍କର ମୃତ୍ୟୁ ଘଟିଥିଲା, ଯାହାର ଶବ ଏବେ ପହଞ୍ଚିଛି ଧରାକୋଟ କୋଠାରୀ ନିଜ ସାହିରେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆତ୍ମୀୟ ସ୍ୱଜନକୁ ହରାଇ ପରିବାର ଲୋକେ ଲୁହକୁ ସମ୍ବରଣ କରିପାରୁନାହାନ୍ତି। ନମିତାଙ୍କ ମୃତ୍ୟୁ ପରେ ପୁଅ, ବୋହୂ, ନାତି ଓ ବୃଦ୍ଧା ବାପା ନିରାଶ୍ରୟ ହୋଇପଡ଼ିଛନ୍ତି। ଧରାକୋଟ ବ୍ଲକ ମହାଲିଙ୍ଗେଶ୍ୱର ଛତୁଆ ଫ୍ୟାକ୍ଟ୍ରିର ଦାୟିତ୍ୱ ନେଇଛନ୍ତି ଏହି ମହିଳା ଗୋଷ୍ଠୀ। ଭାଗ୍ୟର ବିଡ଼ମ୍ବନା ଥିଲା ଯେ ଫ୍ୟାକ୍ଟ୍ରିର କାମ କରୁଥିବା ବେଳେ ନମିତା ଉପରେ ଚିନି ବସ୍ତା ପଡ଼ି ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ହୁଏତ ଅତ୍ୟାଧୁନିକ ପଦ୍ଧତିରେ ଅସ୍ତ୍ରୋପଚାର ହୋଇଥିଲେ ନମିତା ବଞ୍ଚି ଯାଇପାରିଥାନ୍ତା। ତା ନ ହେବାରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଭଳି ଦୁର୍ଘଟଣା ଘଟିବା ପରେ ମୃତ୍ୟୁ ନମିତାଙ୍କ ଗ୍ରୁପର ସହକର୍ମୀମାନେ ବୀମାଭୁକ୍ତ ହୋଇନଥିବା ଜାଣିପାରିଥିଲେ। ଏଥିପ୍ରତି ସରକାର ସ୍ୱୟଂ ସହାୟକ ଦଳର ସଦସ୍ୟମାନଙ୍କୁ ବୀମାଭୁକ୍ତ କରିବାକୁ ଦାବି କରିଛନ୍ତି। ଏକ ଛୋଟିଆ ସ୍ତରରେ ଛତୁଆ ଫ୍ୟାକ୍ଟ୍ରିରେ କାମ ହେବା ଏବଂ ଏସ୍ଏଚ୍ଜି ମହିଳାମାନଙ୍କୁ ବୀମାଭୁକ୍ତ ନ ହୋଇ ବିପଦ ଅବସ୍ଥାରେ ମହିଳା ଦଳକୁ କାର୍ଯ୍ୟ କରାଇବା ସିଡିପିଓ ଓ ଏସ୍ଏଚ୍ଜିର ସଭାପତି ଓ ସମ୍ପାଦିକା ଦାୟିତ୍ୱହୀନତା କାର୍ଯ୍ୟ ବୋଲି ଅଞ୍ଚଳରେ ଅଭିଯୋଗ ହୋଇଛି। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।